ନବୀନ ନମ୍ବର ୱାନ୍, ନବୀନ ମାନିଆକୁ ମାନିଲେ ବିରୋଧୀ। ବିଷ୍ଣୁ କହିଲେ, ରାଜ୍ୟରେ ବହୁଛି ନବୀନ ହାୱା।
ଗୋଟେ ମାନିଆ ଲୋକଙ୍କ ଭିତରେ ବି ଗୋଟେ ତିଆରି ହେଇଛି।
ପଞ୍ଚାୟତ ପରାଜୟ ପାଇଁ ଦଳୀୟ କନ୍ଦଳକୁ ଦାୟୀ କଲେ ନିରଞ୍ଜନ।
ଏଇ ଯେଉଁ ଅବକ୍ଷୟ ହେଇଛି, ସେଥିପାଇଁ କ'ଣ ଆମର କିଛି ଦାୟୀ ନାହିଁ? ଆମେ ବି ଦାୟୀ।
ପଞ୍ଚାୟତରେ ଲୋକଙ୍କ ଦ୍ୱାରା ଝଟକା ପାଇବା ପରେ ହତାଶ ବିରୋଧୀ। ଏବେ ବି ଚାଲିଛି ପରାଜୟର ପୋଷ୍ଟମର୍ଟମ। କାହିଁକି ବାରମ୍ବାର ରାଜ୍ୟବାସୀ ଦୁଇ ଜାତୀୟ ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେ ନେଇ ଦଳର ମଙ୍ଗୁଆଳମାନେ ଆତ୍ମସମୀକ୍ଷା କରୁଛନ୍ତି। ଓଡ଼ିଶା ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନିଆ। ବିଜେଡିର ସୁଚିନ୍ତିତ ନିର୍ବାଚନ ମ୍ୟାନେଜମେଣ୍ଟ ପାଇଁ ବିଜେପି ହାରୁଥିବା ସ୍ୱୀକାର କରିଛନ୍ତି ବିଜେପି ଉପନେତା ବିଷ୍ଣୁ ସେଠୀ। ବିଜେପିରେ ଏକକ ନେତୃତ୍ୱର ଆବଶ୍ୟକ ଅଛି ବୋଲି ସେ କହିଛନ୍ତି। ସେହିପରି ସବୁ ନିର୍ବାଚନରେ ଲଗାତାର କଂଗ୍ରେସର ଶୋଚନୀୟ ପରାଜୟର କାରଣ ପିସିସି ସଭାପତି ସମ୍ପାଦକୀୟ ପୃଷ୍ଠାରେ ଉଲ୍ଲେଖ କରିଛନ୍ତି। କଂଗ୍ରେସ ଦଳରେ ଅନ୍ତଃକନ୍ଦଳ ଓ ରଣନୀତିର ଅଭାବ ପରାଜୟର କାରଣ ବୋଲି ନିରଞ୍ଜନ ନିଜ ଲେଖାରେ ଉଲ୍ଲେଖ କରିଛନ୍ତି। ଏହାସହ ରାଜ୍ୟ ବିଜେପିକୁ ମଧ୍ୟ ନିଜ ଲେଖାରେ ଟାର୍ଗେଟ କରିଛନ୍ତି ପିସିସି ସଭାପତି।
ତାହେଲେ ବିଜେଡ଼ି କାହିଁକି ଭୋଟ ପାଉଛି? ଗୋଟେ ମାନିଆ ଲୋକଙ୍କ ଭିତରେ ବି ଗୋଟେ ତିଆରି ହେଇଛି। ତା ସହିତ ଏମାନଙ୍କର ମ୍ୟାନେଜମେଣ୍ଟ, ଏଇ ଦୁଇଟାର କୋପଟା ଠିକ୍ ହେଉଛି। ଆଉ 297 ଯେମିତି ଗଥର ଥିଲା, ଏଥର କାହିଁକି ହେଲାନି, ତାର ଗୋଟେ ସମୀକ୍ଷା ହେବ।
ଯେହେତୁ ଆମେ ହାରୁଛୁ, ତେଣୁ ବିଭିନ୍ନ ଲୋକ ବିଭିନ୍ନ ସଂଜ୍ଞାରେ ଆମକୁ କହିବେ। ଏଇ ଯେଉଁ ଅବକ୍ଷୟ ହେଇଛି, ସେଥିପାଇଁ କ'ଣ ଆମର କିଛି ଦାୟୀ ନାହିଁ? ଆମେ ବି ଦାୟୀ। ଆମେ ବିଜେଡି ବିଜେପିକି ଦାୟୀ କରିଦେବା ତା ଠିକ୍ ନୁହଁ। ଆମେ ବି କିଛି ଅଂଶରେ ଦାୟୀ।
ବିରୋଧୀଙ୍କ ହତାଶ ପ୍ରତିକ୍ରିୟା ଶୁଣି ଉତ୍ସାହିତ ଶାସକ ଦଳ। ଦୁଇ ଜାତୀୟ ଦଳର ହେଭିୱେଟ୍ ନେତାଙ୍କ ବୟାନ ଶାସକ ବିଜେଡିକୁ ବେଶ୍ ସୁହାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଶାସନ ରାଜ୍ୟବାସୀଙ୍କ ପ୍ରଥମ ପସନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଓ ଜନକଲ୍ୟାଣ ଯୋଜନା ଦଳକୁ ସଫଳତା ଦେଇଥିବା ବିଜେଡି କହିଛି।
ବିରୋଧୀ ଦଳ ଯେଉଁମାନେ କହୁଛନ୍ତି, ତାଙ୍କ ପାର୍ଟିରେ ସେମାନେ ସ୍ୱୀକାର କରୁଛନ୍ତି ଯେ ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଗାଁ ଗହଳିରେ ଲୋକଙ୍କ ପାଖେ ପହଞ୍ଚିଛି। ତାଙ୍କର ନେତୃତ୍ୱକୁ ସେମାନେ ପ୍ରତ୍ୟାଖ୍ୟାନ କରିକିନି ନବୀନବାବୁଙ୍କ ନେତୃତ୍ୱକୁ ଜାହିର କରିକିନି ସେମାନେ ଆସୁଛନ୍ତି।
ପଞ୍ଚାୟତ ଫଳାଫଳ ପୌରରେ ପ୍ରତିଫଳିତ ହେବ ବୋଲି ଶାସକ ଦଳ କହୁଛି। ଆଉ ଠିକ୍ ଏହି ସମୟରେ ବିରୋଧୀ ଶିବିରରେ ବିକଳ୍ପ ଚିନ୍ତା ଓ ନବୀନ ମାନିଆ ପ୍ରସଙ୍ଗ ଉଠିବା ଶାସକ ଦଳକୁ ପୌର ଦଖଲ ସହଜ କରିବ ନିଶ୍ଚୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।